ଲୁଟ୍ର ଶିକାର ହୋଇଛନ୍ତି ବଲିଉଡର ଲୋକପ୍ରିୟ ଗାୟିକା ନେହା କକରଙ୍କ ସ୍ୱାମୀ। ନେହାଙ୍କ ସ୍ୱାମୀ ରୋହନପ୍ରୀତ ହିମାଚଳ ପ୍ରଦେଶର ଏକ ନାମୀ ଦାମୀ ହୋଟେଲରେ ରହିଥିବା ସମୟରେ ଏଭଳି କିଛି କାଣ୍ଡ ଘଟିଛି। ହୋଟେଲରେ ଶୋଇଥିବା ସମୟରେ ରୋହନପ୍ରୀତଙ୍କର ଆପଲ୍ ଘଣ୍ଟା, ଆଇଫୋନ୍ ଏବଂ ହୀରାର ମୁଦି ଚୋରି କରି ନେଇଯାଇଛନ୍ତି ଦୁର୍ବୁତ୍ତ। ତେବେ ଏଠାରେ ରାତିରେ ରହିବା ପାଇଁ ରୋହନପ୍ରୀତ ଏକ ବଡ଼ ହୋଟେଲକୁ ଯାଇଥିଲେ। ଆଉ ଏହାପରେ ସକାଳୁ ଉଠି ରୋହନପ୍ରୀତ ଦେଖିଥିଲେ ଟେବୁଲ ଉପରେ ତାଙ୍କର କୌଣସି ବ୍ୟକ୍ତିଗତ ଜିନିଷ ନଥିଲା, ଯାହାକୁ ଦେଖି ସେ ଚକିତ ହୋଇ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ମିଳିବା ପରେ ହିମାଚଳ ପ୍ରଦେଶ ପୋଲିସ ହୋଟେଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଠାରେ ପୋଲିସ ହୋଟେଲର କର୍ମଚାରୀମାନଙ୍କ ସହ ମିଶି ସିସିଟିଭି ଫୁଟେଜର ଯାଞ୍ଚ ଚଳାଇଛି। Bureau report, Odisha Bhaskar.